ବିଧାୟକଙ୍କୁ ପାଖରେ ବସାଇଲେ, ଅପମାନ କରିଲେ। ଚେୟାରରୁ ଉଠାଇ ଅଲଗା ବସାଇଦେଲେ ଏନ୍ଏସି ଚେୟାରମ୍ୟାନ୍, ଆଉ ଚୌକିରେ ବାରିଆମ ବସିଲେ। ଚଳିତ ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ। ତେବେ ଲକ୍ଷ୍ମଣ ବାଗଙ୍କୁ ମିଳିଛି ବଡ଼ ଅପମାନ। ସମସ୍ତଙ୍କ ଆଗରେ ଏନ୍ଏସି ଚେୟାରମ୍ୟାନ୍ ବିଧାୟକଙ୍କ ଉପରେ ବର୍ଷିଲେ, ଚୌକିରୁ ଉଠାଇଦେଲେ। ଆଉ ଏହା ଖୁବ୍ ବାଧିଛି ବିଧାୟକଙ୍କୁ। ସୂଚନା ଅନୁସାରେ ଗତକାଲି କଣ୍ଟାବାଞ୍ଜି କାଉନସିଲ୍ ଏନ୍ଏସିର ଚାଲିଥିଲା ବୈଠକ। ଆଉ ଏହି ବୈଠକରେ ଯୋଗ ଦେବାକୁ ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଚିଠି ହୋଇଥିଲା। ଏହାପରେ ବୈଠକରେ ଯୋଗଦେଇ ଏନ୍ଏସି ଚେୟାରମ୍ୟାନ୍ ବାରିଆମ ସିଂ ସାଲୁଜାଙ୍କ ପାଖରେ ବସିଥିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ହେଲେ କିଛି ସମୟ ପରେ ଉଭୟଙ୍କ ଭିତରେ ହୋଇଥିଲା ଗଣ୍ଡଗୋଳ, ଆଉ ଯାହାକୁ ନେଇ ବାରିଆମ ବିଧାୟକଙ୍କୁ ଚେୟାରରୁ ଉଠାଇ ଦେଇଥିଲେ।
ଏଟା ମିଟିଂ ଏ, କେଚଡ଼ ନାଇଁ ସେ।
ଏଟା କେଚଡ଼ ନାଇଁ ସେ, ତୁମର ଘର ନାଇଁ?
ବିଲକୁଲ।
হ্যাঁ?
ଆସେମ୍ବଲି ଏଟା।
ମତେ ଚିଠି ଦିଆହେଇଛି, ମିଟିଂ ହେଇଛି।
ବସ, ବସ, ପାର୍ଟିସିପେଟ।
କାଣା କହୁଛ ମତେ ତୁମର ଘରେ? ହାତ କରନ୍ତୁ।
କାଣା କେଚଡ଼?
ତେବେ ପୂର୍ବ ବୈଠକକୁ ନେଇ ଏନ୍ଏସି ଚେୟାରମ୍ୟାନ୍ ଓ ବିଧାୟକଙ୍କ ଭିତରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ହେଲେ ଯୁକ୍ତିତର୍କ ସମୟରେ ଏନ୍ଏସି ଚେୟାରମ୍ୟାନ୍ ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ, ଆଉ ଯାହାକୁ ନେଇ ରାଗି ଯାଇଥିଲେ ବିଧାୟକଙ୍କ ସମେତ ଉପସ୍ଥିତ କାଉନସିଲ୍। ଅନ୍ୟ ପକ୍ଷରେ ବିଧାୟକଙ୍କୁ ଚେୟାରରୁ ଉଠାଇବା ନେଇ ଏନ୍ଏସି ଓ ବିଧାୟକଙ୍କ ମଧ୍ୟରେ ହେଲା ତୁ ତୁ ମେ ମେ। ତେବେ ଚେୟାରମ୍ୟାନଙ୍କ କହିବା କଥା ହେଲା, ଚେୟାରମ୍ୟାନ୍ ହିସାବରେ ସେ ଏହି ବୈଠକରେ ସଭାପତିତ୍ୱ କରିବା କଥା। ସେ କଥା ବୋଧହୁଏ ବିଧାୟକ ଜାଣିପାରିନାହାନ୍ତି। ତାଙ୍କୁ ନିର୍ବାହୀ ଅଧିକାରୀ କାହିଁକି ବୁଝାଇ ନଥିଲେ, ଏନେଇ ରାଗି ଯାଇଥିଲେ ବାରିଆ, ଆଉ ସିଧା ବିଧାୟକଙ୍କୁ ଚୌକିରୁ ଉଠାଇ ଦେଇଥିଲେ। ଏହାପରେ ବିଧାୟକ ଅସନ୍ତୋଷ ପ୍ରକାଶ କରିବା ସହ ସ୍ଥାନରୁ ମଧ୍ୟ ଉଠି ପଳାଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।